144 ଧାରା ଜାରି ସତ୍ତ୍ୱେ ବି ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। ହାତ ବାନ୍ଧି ବସିଛି ପୋଲିସ। ବାଲି ଉତ୍ତୋଳନ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ହଁ ଆଜ୍ଞା, ଏକଥା ଆମେ ନୁହେଁ, ଏଭଳି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ବାସିନ୍ଦା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ଖାଦନରୁ ବେଆଇନ ବାଲି ଉତ୍ତୋଳନ ହେଉଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ବସ୍ତାର ପୂର୍ବତନ ତହସିଲଦାର ସୁବର୍ଣ୍ଣରେଖା ନଦୀର ଧିତିପୁରା, ବେଣାପୁରା, କାଦରାୟା, ଦେଭୋଗ, ଆମ୍ବକୁଡୁଛି ଏବଂ ଜଳକା ନଦୀର ମଥାନୀ, ପୁନସୀତା ବାଲି ଖାଦନ ଉପରେ 144 ଧାରା ଜାରି କରିଥିଲେ। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ତାଙ୍କ ଉପରେ କଠୋର ଦଣ୍ଡ ବିଧାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ତେବେ 144 ଧାରା ଲାଗୁ ହେବା ପରେ ଆଇନ ଉଲ୍ଲଂଘନ କରୁଥିବା ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ମାତ୍ର ବାଲି ମାଫିଆମାନେ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଦିନରାତି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି। କିନ୍ତୁ ଏ ଦିଗରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଏସବୁ ଖାଦନରୁ ବାଲି ଉତ୍ତୋଳନ କରି ଗାଁ ଭିତରେ ବଡ଼ ବଡ଼ ଗାଡ଼ି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ସାଧାରଣ ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏହା ସହିତ କାଦରାୟା ପଞ୍ଚାୟତରେ ତେଘୋରୀ ନିକଟରେ ବେଆଇନ ଭାବେ ବାଲି ଗଚ୍ଛିତ ରହିଥିବା ଦେଖିବାକୁ ମିଳିଛି।
ବାଲି କଥା ଆଜି ଦୀର୍ଘ ଦିନ ଧରିକି 144 ଧାରା କାନ୍ଦରାୟା ପଞ୍ଚାୟତ ବାଲି ଖଦାନରେ ଲାଗିଛି। ଲାଗିବା ପରେ ବି ଚୋରା ବାଲି ଚାଲାଣ ହେଉଛି। ଆମେ ଯେଉଁଥିରେ ତହସିଲଦାର, ଆର୍ଆଇ, ସୁପରଭାଇଜରକୁ ଚିଠି କରିଲୁ ଯେ ବାଲି ଖଦାନ 144 ଧାରା ଲାଗିଛି ସାର୍, ବନ୍ଦ କରାଯାଉ। ସେମାନେ ଚିଠି ନେଇକି କହିଲେ ହଁ, ଯାଉଛନ୍ତି ତହସିଲଦାର, ଆର୍ଆଇ, ସୁପରଭାଇଜର। ତେଣୁ ଆସିକି ଡେଲି ବୁଲିକି ଚାଲି ଯାଉଛନ୍ତି। ଆସୁଛନ୍ତି ସେମାନେ ଆକ୍ଚୁଆଲି, କିନ୍ତୁ କହିକି ଆସୁଛନ୍ତି ବାଲି ମାଫିଆକୁ ଯେ ଆମେ ଯାଉଛୁ, ତୁମେ ସାଇଡ଼୍ ହେଇଯାଅ। ସେମାନେ କହିକି ଆସିଛନ୍ତି, ଯେତେବେଳକୁ ସେମାନେ ସାଇଡ଼୍ ହେଇଯାଉଛନ୍ତି, ଏମାନେ ଆସୁଛନ୍ତି। ତେଣୁ ୟାର ଭିତରେ ଆର୍ଆଇ, ସୁପରଭାଇଜର ଭାଗ ପାଉଛନ୍ତି ବାଲି ମାଫିଆ ପାଖରୁ।
ସୁବର୍ଣ୍ଣରେଖା ଏବଂ ଜଳକା ନଦୀରୁ ମାଫିଆମାନେ ଦିନରାତି ବେଆଇନ ବାଲି ଉତ୍ତୋଳନ କରି ଗ୍ରାମାଞ୍ଚଳ ଦେଇ ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଆଡ଼କୁ ଚୋରା ଚାଲାଣ କରୁଥିବାରୁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ଖଣି ସମ୍ପଦ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ ପୋଲିସକୁ ହାତ ବାରିସି କରି ମାଫିଆମାନେ ସରକାରୀ ନିୟମକୁ ବେଖାତିର କରି ବାଲି ଉତ୍ତୋଳନ କରୁଛନ୍ତି, ବେଆଇନ ଭାବେ ଏଣେତେଣେ ଗଚ୍ଛିତ ରଖିଛନ୍ତି। ମାତ୍ର ପୋଲିସ କିମ୍ବା ରାଜସ୍ୱ ବିଭାଗ ଚୁପ୍ ବସିଛି। ଏହି ବାଲି ଉତ୍ତୋଳନକୁ ନେଇ ତହସିଲଦାରଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ଏନେଇ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବାଲି ତ ଉତ୍ତୋଳନ ହେଉଛି, ତା ପାଇଁ ଆମେ ଏନଫୋର୍ସମେଣ୍ଟ କରିଛୁ। ଏନଫୋର୍ସମେଣ୍ଟ ହେଉଛି। ଆମର 144 ହେଇଛି, ମାନେ ଗୋଟେ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଥିଲା, ସେଥିପାଇଁ 144 କରାହେଇଥିଲା। ଆଉ ଆମର ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ। ଆମର ମାଇନିଂକୁ ଆମେ ହ୍ୟାଣ୍ଡ ଓଭର କରୁଛୁ, ବହୁତ ସାରା ପ୍ରୋସେସ୍ ଚାଲିଛି, ମାଇନିଂକୁ ହ୍ୟାଣ୍ଡ ଓଭର ହେବ ଏଗୁଡ଼ାକ।
ନିୟମ ଉଲ୍ଲଂଘନ କରୁଛନ୍ତି ଏମାନେ,
ନା, ତାଙ୍କର କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି। ତାଙ୍କଠୁ ଆମେ ଫାଇନ୍ କଲେକ୍ସନ୍ କରୁଛୁ, ଜରିମାନା ଆଦାୟ କରୁଛୁ। ଯାହା ସରକାର ନିୟମ ଦେଇଛନ୍ତି, ସେ ଅନୁସାରେ ଆମେ ଫାଇନ୍ ନେଉଛୁ।
ଯଦି ବାଲି ଖାଦନ ମାନଙ୍କରେ ହେଉଥିବା ବେଆଇନ ବାଲି ଉତ୍ତୋଳନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।